ଶ୍ରୀରାମ। ମୁଁ ଚନ୍ଦାହାଣ୍ଡି ଜିଲ୍ଲା ପରିଷଦ ଜୋନ୍ ନମ୍ବର 1 ଶ୍ୟାମସୁନ୍ଦର ମାଝୀ। ମୁଁ ଚନ୍ଦାହାଣ୍ଡି ଅଞ୍ଚଳ ଏବଂ ନବରଙ୍ଗପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ କରୋନା ମହାମାରୀରେ ଯେଉଁ ଚାଲିଛି, ସରକାରଙ୍କ ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ ସମସ୍ତେ ପାଳନ କରନ୍ତୁ ଏବଂ କରୋନା ମହାମାରୀ ଯେଉଁ ଲୋକ ଆକ୍ରାନ୍ତ ହେଉଛନ୍ତି, ଆମେ କରୋନା ମହାମାରୀକୁ ଜିତିବା ଏବଂ କରୋନାକୁ ହରାଇବା। ଜୟ ଶ୍ରୀରାମ।
Guinness Book of World certificate ପାଇଲେ ପର୍ବତାରୋହୀ ଯୋଗବ୍ୟାସ ଭୋଇ। ଗତ ଅଗଷ୍ଟ 15 ତାରିଖରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ପକ୍ଷରୁ ଫେସବୁକ୍ରେ ଏକ ଘଣ୍ଟା ମଧ୍ୟରେ ସର୍ବାଧିକ ପର୍ବତାରୋହୀଙ୍କ ଫଟୋ ଅପଲୋଡ କରିବା ନେଇ ଏକ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ତେବେ ଏହି ପ୍ରତିଯୋଗିତାରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ଗାଁର ଏଭରେଷ୍ଟ ବିଜେତା ଯୋଗବ୍ୟାସ ଭୋଇ ଅଂଶଗ୍ରହଣ କରି ଏକ ଘଣ୍ଟା ଭିତରେ ଫେସବୁକ୍ରେ 995ଟି ଫଟୋ ଅପଲୋଡ କରି Guinness Book of World certificate ପାଇଛନ୍ତି। ଏନେଇ ଯୋଗବ୍ୟାସ ଭୋଇ ପୂର୍ବରୁ ସାତଟି ମହାଦେଶ ମଧ୍ୟରୁ ପାଞ୍ଚଟି ମହାଦେଶ ଉଚ୍ଚତମ ଗିରିଶୃଙ୍ଗ ଚଢ଼ି ପୁରସ୍କୃତ ହୋଇଛନ୍ତି। Guinness Book of World certificate ପାଇବା ନେଇ ସମଗ୍ର ରାଜ୍ୟରୁ ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ଶୁଭେଚ୍ଛା ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।